ସ୍କୁଲ ଘରେ କାନ୍ଦୁଛନ୍ତି ବାହାନଗାର ଶବ। ରାତିରେ ଶୁଭୁଛି ବିକଟାଳ ରଡ଼ି। ଶବ ପାଇଁ ସରକାର ଭାଙ୍ଗିବେ ସ୍କୁଲ ଘର। ସଞ୍ଜ ନଇଁ ଆସିଲେ ସ୍କୁଲ ଘରୁ ଶୁଭୁଛି ବିକଟାଳ ରଡ଼ି ସାଙ୍ଗକୁ କାନ୍ଦିବାର ସ୍ୱର। କିଏ କହୁଛି ମୋତେ ବଞ୍ଚାଅ, ଆଉ କିଏ କହୁଛି ମୋତେ ମୋ ଘର ପାଖରେ ପହଞ୍ଚାଇ ଦିଅ। ଟ୍ରେନରେ ଯାତ୍ରା କରୁଥିବା ବେଳେ ଆଖି ବୁଜି ଦେଇଛନ୍ତି ଅନେକ ଯାତ୍ରୀ। ସେହି ଅନେକ ଯାତ୍ରୀଙ୍କ ମୃତଦେହକୁ ରଖାଯାଇଥିବା ସ୍କୁଲ ଘରୁ ଏବେ କୁଆଡ଼େ ରାତି ହେଲେ କାନ୍ଦିବାର ସ୍ୱର ଶୁଣାଯାଉଛି। କୁଢ଼ କୁଢ଼ ମୃତଦେହଙ୍କ ମୂକସାକ୍ଷୀ ହେଉଛି ବାହାନଗା ସ୍କୁଲ। କୁଢ଼ କୁଢ଼ ମୃତଦେହଙ୍କ ମୂକସାକ୍ଷୀ ହେଉଛି ବାହାନଗା ହାଇସ୍କୁଲ, ଯିଏ ସେଦିନ ଟ୍ରେନ୍ ଦୁର୍ଘଟଣା ପରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ସ୍ଥାନ ଦେଇଥିଲା ଶୋଇବା ପାଇଁ। ଆଉ ବର୍ତ୍ତମାନ ସେଠାକୁ ଯିବାକୁ ଭୟ କରୁଛନ୍ତି ସ୍କୁଲ ପିଲା। କରମଣ୍ଡଳ ଟ୍ରାଜେଡିରେ ମୃତ୍ୟୁବରଣ କରିଥିବା ଶହ ଶହ ଲୋକଙ୍କ ଶବ ତାଙ୍କରି ସ୍କୁଲରେ ଥିଲା। ସ୍କୁଲ ଖୋଲିଲେ କେମିତି ବସିବେ, ସେହି ଛନକା ପଶିଛି ଛାତ୍ରଛାତ୍ରୀଙ୍କ ମନରେ। ତେବେ ଏହି ଭୟ ଓ ଆଶଙ୍କାକୁ ଦୂର କରିବା ପାଇଁ ସେହି ସ୍କୁଲକୁ ଆଜି ପରିଦର୍ଶନ ପାଇଁ ଯାଇଥିଲେ ବାଲେଶ୍ୱର ଜିଲ୍ଲାପାଳ। ପିଲାମାନେ ଭୟ କରୁଥିବାରୁ ବାହାନଗା ହାଇସ୍କୁଲରେ ମୃତଦେହ ରହିଥିବା ଘର ଦରକାର ପଡ଼ିଲେ ଭଙ୍ଗାଯିବ। ତେବେ ସ୍କୁଲ ପରିଚାଳନା କମିଟି ଚାହିଁଲେ ହିଁ ଘରକୁ ଭଙ୍ଗାଯିବ। ସ୍କୁଲ ପରିଚାଳନା କମିଟି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇଲେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ସେହି କାଳ କରମଣ୍ଡଳ ରଚି ଦେଇଗଲା ସାଂଘାତିକ କରୁଣ କାହାଣୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।